ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ଅବସରରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ସ୍ୱଳ୍ପ ଆୟକାରୀ ବର୍ଗ ଲୋକ ତଥା ମଧ୍ୟମ ବର୍ଗର ଲୋକଙ୍କ ପାଇଁ ଗୋଟେ ନୂତନ ଯୋଜନା କରିଛନ୍ତି, ଯେଉଁଥିରେ କି ସ୍ୱଳ୍ପ ଆୟକାରୀ ବର୍ଗ ଯେଉଁମାନେ ପୂର୍ବ କଠୋର ଚୟନ ପ୍ରକ୍ରିୟାରୁ ସେମାନେ ଏଇ ବାଦ ପଡ଼ିଯାଇଛନ୍ତି, ତାଙ୍କୁ ସାମିଲ କରାଯାଇ ଏକ ନୂତନ ଯୋଜନା ମୋ ଘର ଯୋଜନା ଆଜି ଶୁଭାରମ୍ଭ କରିଛନ୍ତି। କ୍ୟାବିନେଟ୍ରେ ତାହା ମଞ୍ଜୁର ହେଇଛି ଏବଂ ସେଇ ଯୋଜନା ଅନୁଯାୟୀ ଆଜି ଯାହାର ବଳ ମାନେ ଘର ନାହିଁ, ଚାଳ ଘର ଅଛି କିମ୍ବା ଯାହାର ଗୋଟେ ବଖରା ପକ୍କା ଘର ଅଛି, ସିଏ ମଧ୍ୟ ଏଇଥିରେ ଇଲିଜିବୁଲ୍ ହେଇପାରିବ। ତାଙ୍କୁ ମଧ୍ୟ ଗୃହ ଏଇ ମୋ ଘର ଯୋଜନାରେ ସାମିଲ କରାହେଇଛି ଏବଂ ଏଇ ମୋ ଘର ଯୋଜନାରେ ମଧ୍ୟମ ବର୍ଗର ଲୋକ ମଧ୍ୟ ଉପକୃତ ହେଇପାରିବେ। ଏବଂ ଏଇ ଯୋଜନାର ଗୋଟେ ବୈଶିଷ୍ଟ୍ୟ ହେଲା ଯେ ରାଜ୍ୟ ସରକାର ସବସିଡ଼ି ଆକାରରେ ଏଇ ଆବେଦନକାରୀଙ୍କୁ ଋଣ ପ୍ରଦାନ କରିବେ ଏବଂ ଏଇ ସବସିଡ଼ି ଅର୍ଥ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ନିଜସ୍ୱ ଅର୍ଥରୁ ବହନ କରାଯିବ। ଏବଂ ଏହା ନୂତନ ଗୃହ ନିର୍ମାଣ, ଗୃହ ସମ୍ପ୍ରସାରଣ ତଥା ଯେଉଁ ଅର୍ଦ୍ଧନିର୍ମିତ ଗୃହର ସମ୍ପୂର୍ଣ୍ଣୀକରଣ ବାବଦରେ ମଧ୍ୟ ତାକୁ ବିନିଯୋଗ କରାଯାଇପାରିବ। ଏହି ଯୋଜନା ଅଧୀନରେ ଜଣେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏବଂ ତାକୁ ପ୍ରଥମ ବର୍ଷକୁ ବାଦ ଦେଲେ ବାକି 10 ବର୍ଷ ଅବଧି ମଧ୍ୟରେ ସେ ଋଣ ପରିଶୋଧ ସେମାନେ କରିବେ। ଏହି ଯୋଜନାରେ ଚାରିଟି କ୍ୟାଟେଗୋରୀ କରାହେଇଛି। ପ୍ରଥମ କ୍ୟାଟେଗୋରୀ ଜଣେ ଲକ୍ଷେ ଟଙ୍କା ଋଣ ନେଇପାରିବ, ଜଣେ ଚାହିଁଲେ 1.5 ଲକ୍ଷ ଟଙ୍କା ଋଣ ନେଇପାରିବ, ଆଉ ଜଣେ ଚାହିଁଲେ 2 ଲକ୍ଷ ଟଙ୍କା ଋଣ ନେଇପାରିବ ଏବଂ ସର୍ବମୋଟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଗ୍ରହଣ କରିପାରିବେ। ଏବଂ ଯେଉଁ ଯୋଗ୍ୟତା ମାନଦଣ୍ଡ ପୂର୍ବରୁ କେନ୍ଦ୍ର ସରକାର ଯେଉଁ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଥିଲେ, ଆଜି ରାଜ୍ୟ ସରକାର ସେ ଯୋଗ୍ୟତା ମାନଦଣ୍ଡକୁ ତାକୁ ସେ କଠୋର ଯେଉଁ ଯୋଗ୍ୟତା ମାନଦଣ୍ଡ କେନ୍ଦ୍ର ସରକାର ଗ୍ରହଣ କରିଥିଲେ ତାକୁ ଲାଘବ କରିବା ପାଇଁ ନୂତନ ମାନଦଣ୍ଡ ପ୍ରଣୟନ କରିଛନ୍ତି, ଯେଉଁଥିରେ ଜଣେ ପରିବାର ଯଦି କଚା ଘର ଥିବ କିମ୍ବା ଗୋଟାଏ କୋଠରୀ ଥିବ କଂକ୍ରିଟ ଘର, ତାହେଲେ ସେ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବ। ଯଦି ଜଣେ ଗୋଟେ ପରିବାର ପୂର୍ବରୁ 70,000 କିମ୍ବା ତହିଁରୁ କମ୍, 70,000 ଟଙ୍କାରୁ କମ୍ ଯଦି କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବ, ଏଭଳି ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବ, ସେ ମଧ୍ୟ ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବ। ଏବଂ ଆଗରୁ ଯେଉଁ କ୍ରାଇଟେରିଆ ଥିଲା ଯେ 10,000 ଟଙ୍କା ଇନକମ୍, ତାକୁ 25,000 ଟଙ୍କା ଇନକମ୍ ଥିଲେ ମଧ୍ୟ, 25,000 ଯାହାର କମ୍ ଇନକମ୍ ଥିବ ସେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବ। ଏବଂ ମୋଟର ଚାଳିତ ଯାନ, ବିଶେଷ ଭାବରେ ଫୋର୍ ହ୍ୱିଲର୍ସ, ଯଦି ନନ୍ କମର୍ସିଆଲ ହେଇଥିବ, ଯଦି ତା ପାଖରେ ରହେ, ସେ ମଧ୍ୟ ଏ ପ୍ରକ୍ରିୟାରେ ଏଥିରେ ଉପକୃତ ହୋଇପାରିବ। ରୁହନ୍ତୁ, ଆଉ ଟିକେ କହିଦେଉଛି। ଏଇଥିରେ ଯଦି କୌଣସି ସଦସ୍ୟ କିମ୍ବା କୌଣସି ସଦସ୍ୟ ସରକାରୀ ଚାକିରି କିମ୍ବା କୌଣସି ଉଦ୍ୟୋଗରେ କିମ୍ବା ପେନ୍ସନ୍ ଭୋଗୀ କର୍ମଚାରୀ ହୋଇନଥିବେ, ସେମାନେ ମଧ୍ୟ ଏଇଥିରେ ଉପକୃତ ହେବେ। ଅର୍ଥାତ୍ କୌଣସି ସରକାରୀ ଚାକିରିଆ, ପେନ୍ସନ୍ ଭୋଗୀ, କୌଣସି ଉଦ୍ୟୋଗ, ସରକାରୀ ଉଦ୍ୟୋଗରେ ଯେଉଁମାନେ କାମ କରୁଥିବେ, ସେମାନେ ତହିଁରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଏବଂ ଯାହାର ଜଳସେଚିତ ଜମି 5 ଏକର କିମ୍ବା ଅଣଜଳସେଚିତ ଜମି 15 ଏକର ଅଛି, ତହିଁରୁ କମ୍ ଥିଲେ ସେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବ। ଏବଂ ଏଥିସହିତ ପରିବାର ଡେଫିନେସନ୍ ମଧ୍ୟ ଏଇଥିରେ ଉଲ୍ଲେଖ କରାଯାଇଛି। ଏବଂ ପରିବାର ଅର୍ଥ ୱାଇଫ୍, ସ୍ତ୍ରୀ, ସ୍ୱାମୀ ଏବଂ ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର୍ସ। ଆଜି ଏଇଥିରେ ଆଉ ଟିକେ ରହିଲା, ଏହି ଯୋଜନାରେ ଜଣେ ସାଧାରଣ ବର୍ଗର ଲୋକ 30,000 ଟଙ୍କା ସବସିଡ଼ି ପାଇବେ। ଯଦି ସେ ଅନୁସୂଚିତ ଜାତି, ଜନଜାତି କିମ୍ବା ଭିନ୍ନକ୍ଷମ ପରିବାର ହେଇଥିବ, ସେ 40,000 ଟଙ୍କା ସବସିଡ଼ି ପାଇବେ ଯଦି ଲକ୍ଷେ ଟଙ୍କା ଲୋନ୍ ନେବେ। ଯଦି 1.5 ଲକ୍ଷ ଟଙ୍କା ଲୋନ୍ ନେବେ, ତାହେଲେ ସେ 45, ସାଧାରଣ ବର୍ଗର ଲୋକ 45,000 ଟଙ୍କା ସବସିଡ଼ି ପାଇବେ ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ପରିବାର 55,000 ଟଙ୍କା ସେମାନେ ସବସିଡ଼ି ପାଇବେ। ଏବଂ ଜଣେ ଯଦି 2 ଲକ୍ଷ ଟଙ୍କା ଋଣ ନେବେ, ତାହେଲେ ସାଧାରଣ ବର୍ଗର ଲୋକ 60,000 ଟଙ୍କା ପାଇପାରିବେ ଏବଂ ସବସିଡ଼ି ପାଇବେ ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ପରିବାର ହେଲେ ସେମାନେ 70,000 ଟଙ୍କାର ସବସିଡ଼ି ପାଇପାରିବେ। ଏବଂ ଜଣେ ଯଦି 3 ଲକ୍ଷ ଟଙ୍କା ଋଣ ନେବ, ତାହେଲେ ସାଧାରଣ ବର୍ଗର ଲୋକ 60,000 ଟଙ୍କା ସବସିଡ଼ି ପାଇବେ ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ପାଇଁ 70,000 ଟଙ୍କାର ସବସିଡ଼ି ରହିବ। ଏହି ଯୋଜନାରେ ଆବେଦନ ଗ୍ରହଣ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ https://rhodisha.com gov in ମୋ ଘର କାର୍ଯ୍ୟକ୍ରମ କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ଋଣ ଆବେଦନ ତଦାରଖ ଓ ପରିଚାଳନା କରାଯିବ। ଋଣ ପାଇବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ଆବେଦନ କରିବା ପୂର୍ବରୁ ଏହି ୱେବସାଇଟ୍ରେ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହା OTP ମାଧ୍ୟମରେ ବୈଧ ହୋଇଥାଏ। ଆସନ୍ତା ଜୁନ୍ ମାସ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ ଦରଖାସ୍ତ ପୂରଣ କରିପାରିବେ। ଆବେଦନ ପତ୍ର ଦାଖଲ ସମୟରେ ଆବେଦନକାରୀଙ୍କୁ ପାସପୋର୍ଟ ଆକାରର photo, Aadhaar card, KYC document, voter ID, PAN card, job card, driving licence, ଜମି ରେକର୍ଡ଼, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଯିଏ ଭିନ୍ନକ୍ଷମ ହେଇଥିବ ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି କାଗଜପତ୍ର ସଂଲଗ୍ନ କରିବାକୁ ପଡ଼ିଥାଏ।
ସାର୍, ଆପଣ ଏଇଟା ସାର୍ ଡିଟେଲ୍ସ ଅଛି ସାର୍।
ସାର୍, ଯୋଉ ଆବାସ ଯୋଜନାରେ ଯେହେତୁ କେନ୍ଦ୍ର ସରକାର ହିତାଧିକାରୀମାନଙ୍କୁ ବଞ୍ଚିତ କରୁଥିଲେ, ଇଏ ରାଜ୍ୟ ସରକାର ଗୋଟେ ଅଭିନବ ଉପାୟ କଲେ ଯେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ଛାତ ଘର ରହିବ, ଏଇ ଯୋଉ ଲକ୍ଷ୍ୟ ଦେଇ କରାଯାଇଛି।
ହଁ, ବଞ୍ଚିତ ହୋଇଛନ୍ତି ପାଖାପାଖି 3.5 ଲକ୍ଷ।
ଯେହେତୁ ଆମେ ବାରମ୍ବାର କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରିଛୁ, ଯାହାରି ଫଳରେ ଆମର ଯେତିକି ହକ୍ ଯେଉଁ ଗରିବ ହିତାଧିକାରୀମାନେ ଅଛନ୍ତି ସେମାନେ ପାଇପାରିଲେନି, ତେଣୁ ତାଙ୍କୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ମଧ୍ୟମ ବର୍ଗର ଲୋକଙ୍କୁ ସୁଯୋଗ ଦେବା ପାଇଁ ମୋ ଘର ଯୋଜନା, ନୂତନ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି।